ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ କରିବି ସୁନ୍ଦର ଗଣିତ କ୍ଲାସ୍କୁ, ଯେଉଁ ଭିଡ଼ିଓ କି ବୃତ୍ତି ପରୀକ୍ଷା, ଆଦର୍ଶ ପରୀକ୍ଷା ଓ ନବୋଦୟ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଭଳି ଗଣିତ କ୍ୱେଶ୍ଚନ୍ ପରୀକ୍ଷାରେ ବହୁତ ମାତ୍ରାରେ ଆସିଥାଏ। ଯଦି ଆପଣ ଏଇ କ୍ୱେଶ୍ଚନ୍କୁ ଦେଖୁଛନ୍ତି, କରିପାରୁଛନ୍ତି ବା କରିବା ଜାଣିଯାଉଛନ୍ତି, ତେବେ ଆପଣ ପରୀକ୍ଷାରେ ନିଶ୍ଚିତ ଭଲ ନମ୍ବର ରଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ ଗୋଟେ ତ୍ରିଭୁଜର ଚିତ୍ର ଦିଆଯାଇଛି, ଗୋଟେ ଚିତ୍ର ଦିଆଯାଇଛି। ତାପରେ ଲେଖାଯାଇଛି, ପ୍ରଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ବା ତ୍ରିଭୁଜ ସଂଖ୍ୟା କେତେ? ପ୍ରଥମେ ମୁଁ ଚିତ୍ରଟି ଆଙ୍କିବାକୁ ଚାହିଁବି। ଚିତ୍ରଟି ପ୍ରଥମେ ଏମିତି ଅଛି, ଦେନ୍ ଚିତ୍ରଟି ଏମିତି ଅଛି। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଦେଇଛି? এই ଚିତ୍ରରେ ପିଲାମାନଙ୍କ ପାଇଁ ସହଜ ହେଇପାରେ, କିନ୍ତୁ ବହୁତ ପିଲା କରିପାରନ୍ତି ନାହିଁ। ତେବେ କେତୋଟି ତ୍ରିଭୁଜ, ପିଲାମାନଙ୍କୁ ଡାଉଟ୍ ରହୁଛି, କେତୋଟି ତ୍ରିଭୁଜ ହେଲା। ଦେଖିବା କେତୋଟି ତ୍ରିଭୁଜ। ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ, ତିନୋଟି ତ୍ରିଭୁଜ। ଦେନ୍ ଏଇଟା ଗୋଟେ ଚାରିଟା ତ୍ରିଭୁଜ, ଏଇଟା ଗୋଟେ ପାଞ୍ଚଟା ତ୍ରିଭୁଜ। ଦେନ୍ ଦେଖ, ଏଇଟା ଗୋଟେ ଛଅଟା ତ୍ରିଭୁଜ, ଦେନ୍ ଏଇଟା ଗୋଟେ ସାତଟା ତ୍ରିଭୁଜ। ଦେଖ, ଆଉ ତ୍ରିଭୁଜ ହେଇପାରିବନି। ହେଇପାରିବ କି? ହେଇପାରିବନି। ତାପରେ ଅପସନ୍ ଦେଖିଦେବା। ଅପସନ୍ 3 ଦେଇଛି, 5 ଦେଇଛି, 6 ଦେଇଛି, 7 ଦେଇଛି। ଦେଖ, ଆମର ଆସିଗଲା ସାତଟା ତ୍ରିଭୁଜ। ତେବେ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ସାତଟି ତ୍ରିଭୁଜ ଅଛି। ବୁଝିପାରିଲ? ତେବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ସାରିଲାଣି? କ୍ୱେଶ୍ଚନ୍ ଏମିତି ଗୋଟେ ଅଛି। ଏଇଭଳିଆ ଚିତ୍ରଟା ଦେଇଛି, ହେଲା। ଦେଲା ପରେ ଦେଇ ତ କ୍ୱେଶ୍ଚନ୍ କ'ଣ ପଚାରିଛି ଏଠି? ୟାର କେତୋଟି ପ୍ରତିସମ ଅକ୍ଷ ଅଛି? ହେଲା, କ୍ୱେଶ୍ଚନ୍ କ'ଣ ପଚାରିଛି? ଏହାର ପ୍ରତିସମ ଅକ୍ଷ କେତୋଟି ଅଛି? ପ୍ରତିସମ ଅର୍ଥାତ୍ ଏମିତି ଭାଗ କରିବା, ଦୁଇ ପଟ ସମାନ ଭାଗ ଆସିବ। ଏମିତି ଭାଗ କରିବା ବା ଏମିତି ଗୋଟେ ଅକ୍ଷ ପକେଇବା, ଗାର ପକେଇବା, ଯେମିତି ଦୁଇ ପଟ ସମାନ ଆସିବ। ଚାରିପଟ ନୁହଁ, ଦୁଇ ପଟ ସମାନ ଆସିବ। ପ୍ରତିସମ ଏମିତି ଗୋଟେ ଗାର ପକେଇବା, ଦୁଇ ପଟ ସମାନ ଆସିବ। ଆମେ ଯେମିତି ଆମର ଏଇ ବୋର୍ଡ଼ରେ ଗାର ପକେଇଦେଲେ, ଏମିତି ଗୋଟେ ଗାର ପକେଇଦେଲେ ଏପଟ ସେପଟ ସମାନ ଆସିବ, ନହେଲେ ଏମିତି ଗୋଟେ ପକେଇଦେଲେ ଉପର ତଳ ସମାନ ଆସିବ। ତେବେ ଏଇ ଚିତ୍ରରେ ଏମିତି ପ୍ରତିସମ ଅକ୍ଷ ଆଙ୍କିବା, କେତେଟା ଆଙ୍କିପାରିବା ଯେମିତି ସବୁ ପଟ ସମାନ ଆସିବ? ଦେଖ, ଏଇଟା ଗୋଟେ ହେଇପାରିବ, ଏପଟ ଏପଟ ସମାନ ଆସୁଛି। ଦେନ୍ ଦେଖ, ଏମିତି ଗୋଟେ ହେଇପାରିବ, ଉପର ତଳ ସମାନ ଆସୁଛି। ଦେନ୍ ଏମିତି ଗୋଟେ କୋଣ କୋଣ ହେଇପାରିବ, ଏପଟ ଏପଟ ସମାନ ଆସୁଛି। ଦେନ୍ ଏମିତି ଗୋଟେ ହେଇପାରିବ। ଏଇ କ'ଣ ହବ କଥା ହେଇଗଲା। ଆଉ ହେଇପାରିବ କି? ହେଇପାରିବନି। ତେବେ କେତୋଟି ପ୍ରତିସମ ଅକ୍ଷ ଅଛି? ଚାରୋଟି ପ୍ରତିସମ ଅକ୍ଷ ଅଛି। ଇଏ ଗୋଟେ 1, 2, 3, ହେଉଛି 4। କେତେଟା ପ୍ରତିସମ ଅକ୍ଷ ଅଛି? ମାତ୍ର ଚାରୋଟି ପ୍ରତିସମ ଅକ୍ଷ ଅଛି। ବୁଝିପାରିଲ ନା କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି, କମେଣ୍ଟରେ ପଚାରିପାର। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଆମର କ'ଣ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ଟା ଏମିତି କିଛି ଅଛି, ଟାଇମ୍ରୁ ଅଛି, ହେଲା। ମୁଁ ପୂର୍ବ ଯେତେବେଳେ ନବୋଦୟ କ୍ଲାସ୍ କରିଥିଲି, ସେତେବେଳେ କହିଥିଲି ଟାଇମ୍ରୁ ବହୁତ କ୍ୱେଶ୍ଚନ୍ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟାଇମ୍ରୁ ଆସିଥାଏ, ନବୋଦୟ, ଆଦର୍ଶ, ବୃତ୍ତି ପରୀକ୍ଷାରେ ଆସିଥାଏ। ତେବେ ଏଇ କ୍ୱେଶ୍ଚନ୍ଟି ବି ପିଲାମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଯଦି ପିଲା ଏଇଭଳିଆ କ୍ୱେଶ୍ଚନ୍ କରିପାରୁଛନ୍ତି, ତେବେ ଟାଇମ୍ରୁ ଆସିବା ଯେଉଁ ଦୁଇଟି କ୍ୱେଶ୍ଚନ୍ ଆସୁଛି, ସବୁ କ୍ୱେଶ୍ଚନ୍ ପିଲା କରିପାରିବେ। ଚାଲନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି ଦେଇଛି। ନୀଳାଚଳ ଏକ୍ସପ୍ରେସ୍ କଟକରୁ 10ଟା ପିଏମ୍ରେ କେତେବେଳେ ବାହାରିଲା? କଟକରୁ 10ଟା ପିଏମ୍ରେ ବାହାରିଲା। ପିଏମ୍ ମାନେ ରାତିରେ ବାହାରିଲା। ବାହାରି 10 ଘଣ୍ଟା ପରେ ନାଗପୁରରେ ପହଞ୍ଚିଲା। ବାହାରିଲା, 10 ଘଣ୍ଟା ଯାତ୍ରା କଲା। ଏଇଟା କଟକ ହେଲା। ପହଞ୍ଚିକି ଏଠି କୋଉଠି ପହଞ୍ଚିଲା? ନାଗପୁରରେ ପହଞ୍ଚିଲା। ତେବେ ନାଗପୁରରେ ପହଞ୍ଚିଲା ବେଳକୁ ତାର ସମୟ କେତେ ହେଇଥିବ? ବୁଝିପାରୁଛ ନା? ଦେଖ, ଏଠି ସେ 10ଟାରେ ବାହାରିଲା, 10 ଘଣ୍ଟା ଚାଲିଲା। ତେବେ ନାଗପୁରରେ ସେ କେତେ ସମୟରେ ପହଞ୍ଚିବ ବା ଯେଉଁ ସମୟରେ ପହଞ୍ଚିବ, ସମୟଟା କେତେ? ଦେଖ, ତୁମେ ଏମିତି କ'ଣ କରିପାରିବ? 10ଟା, 1, 11ଟା, 12ଟା, 13, 12ଟା ପରେ ପୁଣି 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। ଦେଖ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା। 10 ଘଣ୍ଟା ହେଲା କେତେ? 8ଟା। ରାତି 10ଟାରେ ବାହାରିଥିଲା। ତେବେ ରାତି 10ଟାରେ ଯେହେତୁ ବାହାରିଛି, ରାତିରେ ବାହାରିଛି, ପହଞ୍ଚିବ ଦିନରେ, ତେବେ ଦିନ 8ଟା। ଏମିତି ଗୋଟେ ପ୍ରକାର ହେଇପାରିବ। ମୁଁ କହିଛି, ସମୟ କ୍ଷେତ୍ରରେ ଫେଡ଼ିବା ମିଶାଇବାଟା ଟିକେ ସହଜ ନୁହେଁ, କାରଣ ଆମ 12 ଘଣ୍ଟିଆ ସମୟ ରହୁଛି। ତେବେ ଆମେ ଏଠି କେମିତି ବାହାର କରିବା? କେମିତି ବାହାର କରିବା? ଦେଖ, ଏଇଟା ଗୋଟେ ଉପାୟରେ ବାହାର କଲେ ଟିକେ କଷ୍ଟ ହେବ। ଆଉ ଗୋଟେ ଉପାୟ ଦେଖ। ରାତି 10ଟାରୁ ପିଏମ୍ରୁ ଦିନ 10ଟା ବା 10ଟା AM କେତେ ସମୟ? 12 ଘଣ୍ଟା। ଆମକୁ କେତେ ଘଣ୍ଟା ଦରକାର? 10 ଘଣ୍ଟା। ତେବେ 12 ଘଣ୍ଟାରୁ ଆମେ 2 ଘଣ୍ଟା ଫେଡ଼ିଦେବା ବା 10ଟାରୁ ଆମେ 2 ଘଣ୍ଟା ଫେଡ଼ିଦେଲେ କେତେଟା ହେଲା? 8ଟା AM।
ଦିନ 8ଟା ଏମ୍ରେ ପହଞ୍ଚିବ। ଦେଖ, ଏଠି ସେଇ 8ଟା ଏମ୍ ହେଇଥିଲା, ଏଠି ବି 8ଟା ଏମ୍ ହେଲା। ଆଉ ଥରେ କହୁଛି, 10ଟାରୁ 12ଟା, ସରି, 10ଟାରୁ 10ଟା 12 ଘଣ୍ଟା, 12 ଘଣ୍ଟାରୁ 2 ଘଣ୍ଟା ଫେଡ଼ିଦେଲେ ହେଲା 8ଟା, 10ରୁ 2 ଗଲା 8। ତେବେ ଦିନ 8ଟାରେ ସେ ଟ୍ରେନ୍ଟି ପହଞ୍ଚିଥିବ। ବୁଝିପାରିଲ? ଟିକେ ଟାଇମ୍ରେ ଟିକେ କଷ୍ଟ ଆସେ, ବାରମ୍ବାର କହି ଟାଇମ୍ ଟିକେ କଷ୍ଟ ଆସେ, ବୁଝିବା ଟିକେ କଷ୍ଟ ହେବ, କିନ୍ତୁ କରିହେବ। ବୁଝିପାରିଲ? ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ତୁମେ ଦେଖି ସାରିଲଣି ସ୍କ୍ରିନ୍ ଉପରେ। ତେବେ ଏମିତି କ୍ୱେଶ୍ଚନ୍ ସବୁ ପରୀକ୍ଷାରେ ଆସିଥାଏ, ସବୁ ସ୍କଲାରସିପ୍ ପରୀକ୍ଷାରେ ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥାଏ। ପିଲାମାନେ ବୁଝିପାରନ୍ତିନି, କରିପାରନ୍ତି। ତେବେ ମୁଁ କ'ଣ ପାଇଁ ଅଛି? ବୁଝିବା ପାଇଁ। ତେବେ କ'ଣ ଅଛି କ୍ୱେଶ୍ଚନ୍ ଆଉ ଥରେ ପଢ଼ିଦେବା। କ୍ୱେଶ୍ଚନ୍ ଅଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 2500 ବର୍ଗ ସେମି। କ୍ଷେତ୍ରଫଳ କେତେ? 2500 ବର୍ଗ ସେମି। ଏହାର ପରିସୀମା ସହ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ସେମି ହେଲା। ପରିସୀମା ସହ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି କେତେ? 60 ସେମି। ତେବେ ଏହାର ପ୍ରସ୍ଥ କେତେ? କାହାର ପ୍ରସ୍ଥ କେତେ? ଆୟତକ୍ଷେତ୍ରର ପ୍ରସ୍ଥ ପଚାରୁଛି। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏତିକି। ପ୍ରଥମେ ବର୍ଗକ୍ଷେତ୍ର ବାହୁ ବାହାର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ହେଉଛି 2500 କ୍ଷେତ୍ରଫଳ। ତେବେ ବାହୁ ଗୁଣନ ଅର୍ଥାତ୍ ବାହୁର ବର୍ଗ ହେଉଛି କେତେ? 2500। ଦେଖ, ଏଠି ବର୍ଗ ଅଛି, ସେପଟେ ଗଲେ କ'ଣ ହେବ? ବର୍ଗମୂଳ। ତାହେଲେ ବାହୁ କେତେ ହେଇଯିବ? ବାହୁ ହେଇଯିବ 2500ର ବର୍ଗମୂଳ। 2500 କାହାର ବର୍ଗ? ପ୍ରଥମେ ଶୂନ ଶୂନ ଅଛି, ବାହାର କରିବା ସହଜ। 25 କାହାର ବର୍ଗ? 5, 5 ପଞ୍ଚା 25, 5ର ଶୂନ। ଦେଖ, ଦୁଇଟା ଶୂନକୁ ଗୋଟେ ଶୂନ ହେଇଗଲା, 50। ତେବେ ବର୍ଗକ୍ଷେତ୍ରର ବାହୁ କେତେ ହେଲା? 50। କ୍ୱେଶ୍ଚନ୍ କ'ଣ ଅଛି? ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତ ବର୍ଗକ୍ଷେତ୍ର ବାହୁ ବାହାରିଗଲା। ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ? ପରିସୀମା କ'ଣ ହେବ? ବାହୁ ଗୁଣନ 4, ଅର୍ଥାତ୍ ବାହୁ ଗୁଣନ 4। ବାହୁ କେତେ? 50 ଗୁଣନ 4, 5 20, 200। 200 ସେମି ହେଇଗଲା କାହାର ପରିସୀମା? ବର୍ଗକ୍ଷେତ୍ରର ପରିସୀମା। ଦେଇଛି ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ କାହାର ପରିସୀମା? ଆୟତକ୍ଷେତ୍ରର ପରିସୀମା। ତେବେ ଆୟତକ୍ଷେତ୍ରର ପରିସୀମା କେତେ ହେଇଗଲା? 200 ସେମି। ଦୈର୍ଘ୍ୟ ଦେଇଛି କେତେ? 60। ପ୍ରସ୍ଥ କେମିତି ବାହାରିବ? ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ 2 ଗୁଣନ ଦୈର୍ଘ୍ୟ କେତେ? 60। ପ୍ରସ୍ଥକୁ ଆମେ ପ୍ରସ୍ଥ ନେଇଯିବା। ତେବେ କେତେ ହେଇଛି? 200। ଏକୁ ସଲ୍ଭ କରିବା। ହେଲା, 60 ଦୁନେ 120 ମିଶାଣ 2 ପ୍ରସ୍ଥ, ପ୍ରସ୍ତଟା 2ରେ ଗୁଣି ହେଇଗଲା, 2 ପ୍ରସ୍ଥ ହେଇଯାଉଛି। 2 ପ୍ରସ୍ଥ ସମାନ କେତେ? 200। ଦେଖ, 2 ପ୍ରସ୍ଥକୁ ଏପଟେ ରଖିଦେଲେ 200, 120ଟା ଏପଟେ ମିଶିକି ଅଛି, ସେପଟେ ଗଲେ କ'ଣ ହେବ? ଫେଡ଼ି ହେଇଯିବ। 120 ଫେଡ଼ି ହେଇଗଲା। ତେବେ 2 ପ୍ରସ୍ଥ ହେଉଛି 200ରୁ 120 ଗଲା 180। ତାହେଲେ ପ୍ରସ୍ଥ କେତେ ହେବ? 80। ଏଠି ଦେଖ, ଦୁଇଟା ଗୁଣି ହେଇକି ଥିଲେ, ସେପଟେ ଗଲେ କ'ଣ ହେବ? ହରି ହେଇଯିବ। ପ୍ରସ୍ଥ ହେଲା 40। ବୁଝିପାରିଲ? ପ୍ରସ୍ଥ ହେଉଛି କେତେ? 40। ବୁଝିପାରିଲ? ଟିକେ ଲେନ୍ଦି ପ୍ରୋସେସ୍ ହେଲା। ଆଉ ଥରେ ଭିଡ଼ିଓକୁ ପଛକୁ ଫେରିକି ଦେଖିଦିଅ, ବହୁତ ଭଲସେ ବୁଝିପାରିବ। କାରଣ ଏଇଭଳିଆ କ୍ୱେଶ୍ଚନ୍ ବହୁତ ସାରା ପରୀକ୍ଷାରେ ଆସିଥାଏ ଆଉ ପିଲା ଏଇ କ୍ୱେଶ୍ଚନ୍ କରିବାକୁ ଟିକେ ଥଙ୍ଗ ମାରିଯାଆନ୍ତି ଆଉ ଡରିଯାଆନ୍ତି। ତେବେ ତୁମେ ବୁଝିପାରିଲ ଆଜି ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କଲେ। ତେବେ ଏଇଭଳି ଆମେ ବହୁତ ସାରା କ୍ୱେଶ୍ଚନ୍, ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରୁଛୁ। କ୍ୱେଶ୍ଚନ୍ କି ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ ରହିଛି, ବହୁତ ଚାନ୍ସ ମଧ୍ୟ ପଡ଼ିଛି ବହୁତ ଟାଇମ୍ ପରୀକ୍ଷାରେ। ତେବେ ଆମ ସହିତ ଲାଇଭ୍ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଜଏନ୍ ହୋଇ ହ୍ୱାଟ୍ସଆପ୍ରେ ଆମକୁ ପଚାରି ପାରିବେ ଆଉ କମେଣ୍ଟରେ ମଧ୍ୟ ଆମକୁ ପଚାରି ପାରିବେ। ଏ ଭିଡ଼ିଓ ଭଲ ଲାଗିଲା ସମସ୍ତ ସହିତ ସେୟାର କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।